ଦେଶର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଦେଶ ଅମୃତ ମହୋତ୍ସବ ପାଳନ କରୁଛି। ଏ ଅମୃତ ମହୋତ୍ସବ ଅବସରରେ ପ୍ରଧାନମନ୍ତ୍ରୀ, ବିଶ୍ୱର ଲୋକପ୍ରିୟ ନେତା ଶ୍ରୀ ନରେନ୍ଦ୍ର ମୋଦି ମହାଶୟଙ୍କର ଡାକରାରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମକୁ ଆମେ ପ୍ରତି ଗାଁ ଗହଳିରେ ଆସିକରି ପହଞ୍ଚିଛୁ କାର୍ଯ୍ୟକ୍ରମ କାରଣରୁ। ଏବଂ ଏହି କାର୍ଯ୍ୟକ୍ରମରେ ସାହି ବସ୍ତିରୁ, ଗାଁ ଗଣ୍ଡାରୁ ଆମେ ମାଟି ସଂଗ୍ରହ କରୁଛୁ। ଏ ମାଟିକୁ ସଂଗ୍ରହ କରିକିରି ଭୁବନେଶ୍ୱର କେବଳ ନୁହେଁ, ସାରା ଓଡ଼ିଶାରୁ ହେବ, ସାରା ଦେଶରେ ହେବ। ଏ ସଂଗ୍ରହ ହେଇ ଦିଲ୍ଲୀ ଯିବ। ଏ ଦିଲ୍ଲୀରେ ଯେଉଁ ସୈନିକମାନେ, ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଏଇ ମାଟିରେ ଗୋଟେ ଅମୃତ ବାଟିକା, ଅମୃତ ବଗିଚା ତିଆରି ହେବ, ଯେଉଁ ବଗିଚାରେ ଗଛ ଲାଗିବ ଏବଂ ସେ ଉଦ୍ୟାନଟି ଶହୀଦମାନଙ୍କ ସମର୍ପିତ ହେବ। 75 ବର୍ଷ ସ୍ୱାଧୀନତା ପରେ ଦେଶବାସୀଙ୍କର ଏହି ଶ୍ରଦ୍ଧାଞ୍ଜଳି, ଏ ଅର୍ଘ୍ୟାଞ୍ଜଳି ଦେଶ ଉଦ୍ଦେଶ୍ୟରେ ସମର୍ପିତ ହେବ। ସେଇଥିପାଇଁ ଆମେ ବୁଲୁଛୁ, ସାହି ସାହି, ବସ୍ତି ବସ୍ତି, ଗାଁ ଗାଁ ବୁଲୁଛୁ, ମାଟି ସଂଗ୍ରହ କରୁଛୁ। ମା' ମାନେ ମାଟି ଚଉରାରୁ ମାଟି ଦେଉଛନ୍ତି, ଶହୀଦମାନଙ୍କର ଘରୁ ଆମେ ମାଟି ସଂଗ୍ରହ କରୁଛୁ, ବିଭିନ୍ନ ପବିତ୍ର ଅନୁଷ୍ଠାନରୁ ମାଟି ସଂଗ୍ରହ କରୁଛୁ, ଦେଉଛନ୍ତି ସାଧାରଣ ଲୋକମାନେ। ସେ ମାଟିକୁ ସଂଗ୍ରହ କରିକିରି ଗୋଟେ କଳସୀରେ ନେଉଛୁ। ଏ କଳସୀକୁ ଏକାଠି କରିକିରି ଭୁବନେଶ୍ୱରରେ ସାରା ରାଜ୍ୟର ମାଟି, ମୃତ୍ତିକା ସଂରକ୍ଷଣ ମାଟି ଏକାଠି ହେବ ଏବଂ ଏଠୁ ଦିଲ୍ଲୀ ଯିବ। ତେଣୁ ଆମେ ଯେଉଁମାନେ ଏଥିରେ ଭାଗିଦାର ନେଇ କରିଛୁ, ଭାଗିଦାରୀ ରଖିଛୁ, ଭାଗ ନେଇଛୁ, ଆମେ ସମସ୍ତେ ଭାଗ୍ୟବାନ ଯେ ଏଭଳି ଏକ କାର୍ଯ୍ୟକ୍ରମରେ ଦେଶର ଶହୀଦମାନଙ୍କ ଉଦ୍ଦେଶ୍ୟରେ ଯେଉଁ ଉଦ୍ୟାନ ହେବ, ସେ ଉଦ୍ୟାନରେ ଯେଉଁ ମାଟିରେ ଉଦ୍ୟାନଟି ହେବ, ସେ ମାଟି ଆମ ଗାଁରୁ ଯାଉଛି, ସେ ମାଟି ଆମ ସାହିରୁ ଯାଉଛି। ଇଏ ଏକ ଶୁଭ ମୁହୂର୍ତ୍ତ। ତେଣୁ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ଏ ମାଟି ସଂରକ୍ଷଣ ପାଇଁ, ମାଟି ସଂଗ୍ରହ ପାଇଁ ଯେଉଁମାନେ ଏକାଠି ହେଇଛନ୍ତି, ମାଆମାନେ, ଭାଇମାନେ, ସମସ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ପ୍ରୋଗ୍ରାମ ବିଷୟରେ ମୋର ନେତା, ଉତ୍ତର ଭୁବନେଶ୍ୱରର ବିଧାୟକ ପ୍ରାର୍ଥୀ, ଉତ୍ତର ଭୁବନେଶ୍ୱର ନେତା ଦିଲ୍ଲୀପ ମହାନ୍ତି ମହୋଦୟ, ଆମ ସୁଖ ଦୁଃଖର ସାଥୀ, ରାଜ୍ୟ ପ୍ରବକ୍ତା, ସେ ତ ଆପଣମାନଙ୍କୁ ସମସ୍ତଙ୍କୁ ସନ୍ଦେଶ ଜଣାଇଲେ। ଏ ପ୍ରୋଗ୍ରାମ ମୋ ଦେଶ ମୋ ମାଟିର ପ୍ରୋଗ୍ରାମ ବାଣୀବିହାର ମଣ୍ଡଳର 5 ନମ୍ବର ୱାର୍ଡ଼ରେ ଆଜି ଆରମ୍ଭ କରାହେଇଛି। 5 ନମ୍ବର ୱାର୍ଡ଼ ସାଇ ମନ୍ଦିର, ଶ୍ରୀରାମନଗର ସାଇ ମନ୍ଦିର ଠାରୁ ଆରମ୍ଭ କରାହେଇଛି ପ୍ରୋଗ୍ରାମ। ବାଣୀବିହାର ମଣ୍ଡଳର 7ଟି ଯାକ ୱାର୍ଡ଼ରେ ଏ ପ୍ରୋଗ୍ରାମ କରାଯିବ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଡାକରାରେ ଆମର ଦିଲ୍ଲୀରେ ଯେଉଁ ଅମୃତ ବାଟିକା ତିଆରି ହେବ, ଶହୀଦମାନଙ୍କ ଉଦ୍ଦେଶ୍ୟରେ ଯେଉଁଟା ଲୋକାର୍ପିତ କରାଯିବ, ତା ପାଇଁ ଆମେ ପ୍ରତ୍ୟେକ ଘର ଘରୁ ଯେଉଁ ମାଟି କଲେକ୍ସନ୍ କରୁଛୁ, ମାଆମାନେ ଶ୍ରଦ୍ଧା ସହକାରେ ଯେଉଁ ମାଟି ଆମକୁ ଦେଉଛନ୍ତି, ସେ ମାଟି ପ୍ରତ୍ୟେକ ୱାର୍ଡ଼ରୁ ଆମେ କଲେକ୍ସନ୍ କରିବୁ। ସେ ମାଟିକୁ ନେଇ ଆମେ ଆମର ରାଜ୍ୟ କାର୍ଯ୍ୟାଳୟକୁ ପଠାଇବୁ। ସେ ରାଜ୍ୟ କାର୍ଯ୍ୟାଳୟରୁ ସେଇଟା ଡାଇରେକ୍ଟ ଦିଲ୍ଲୀରେ ପହଞ୍ଚିବ। ଦିଲ୍ଲୀ କାର୍ଯ୍ୟାଳୟରୁ ସେଇଟା ଅମୃତ ବାଟିକା ହେବ। ସେଥିପାଇଁ ଆମେ ସମସ୍ତେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ଆଜିର ଏହି ପ୍ରୋଗ୍ରାମରେ ସମସ୍ତେ ସହଯୋଗ କରି ଆଜି ଏ ପ୍ରୋଗ୍ରାମଟାକୁ ସାଫଲ୍ୟ କରି ଏ ମୋ ମାଟି ମୋ ଦେଶର ପ୍ରୋଗ୍ରାମ ସାଫଲ୍ୟ କରିଥିବାରୁ ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛି। ଏବଂ ଏ ପ୍ରୋଗ୍ରାମ କିପରି 7ଟି ଯାକ ୱାର୍ଡ଼ରେ କରାହେବ, ସମସ୍ତଙ୍କ ସହଯୋଗ।